ଭକ୍ତି ଭାବରେ ମଣିମାଙ୍କୁ ଏ 13 ଦିନ ସେବା କରିଥିଲେ, କରିଥିବା ଦାତାର ଏ ଦାତାର ମନସ୍କାମନା ସିଦ୍ଧି। ଲାଚ କରିବା ଦାତାର ମଧ୍ୟ ମନସ୍କାମନା ସିଦ୍ଧି। ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହେଉ। ଏ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆସିଲେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ସେ ଯାହା ସଂକଳ୍ପ କରିଥିବ ତଥା।
ବହିଟା ତାଙ୍କେ ଆଣିବେ।
ଆସିଲ, ମଣିମାଙ୍କୁ ସେବା କରିବାକୁ ଆସିଲ। ଦେଖ, 12 ଘଣ୍ଟା ସମୟରେ, ସନ୍ଧ୍ୟା ସମୟରେ ଏହିପରି ଭକ୍ତି ଭାବରେ ମଣିମାଙ୍କୁ 13 ଦିନ ସେବା ଦାତାର ମନସ୍କାମନା, ଭକ୍ତମାନଙ୍କର ମନସ୍କାମନା। ଆସିଲେଶ୍ୱର ଦେଇଗଲେ ବର, ସେବା ଛାଡ଼ି ଏ ସେବା କର। ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଅପୁତ୍ରୀଙ୍କୁ ପୁତ୍ର ଦାନ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ଦାରିଦ୍ର କୁବେର ହୁଏ। ସେ ଯାହା ସଂକଳ୍ପ କରିଥିବ ତଥା। କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ତାହେଲେ ମାଙ୍କର ହୁକୁମ ହେଲା, ଉଠ, ମଣିମାଙ୍କୁ ସେବା କରିବ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ଦେଖ, ମଣିମାଙ୍କୁ ଏପରି ସେବା କଲେ ହବନି। ତମେ ସମସ୍ତେ ଗୋଟେ ଗୋଡ଼ରେ ଛିଡା ହୋଇ ଆରାଧନା ଭାବେ ହୁଳହୁଳି ଦେଇ ସେବା କଲ। ହୁଳହୁଳି।